ଚାଲ। ଆମେ ଏବେ ଟି ବ୍ରିଜ୍ ପାଖରେ ଯେଉଁ ସିଂହନାଥ ମନ୍ଦିର ଅଛି, ସେଇଠିକି ଯାଉଛୁ। ସିଂହନାଥ ମନ୍ଦିର। ବହୁତ ଲୋକ ଯିବା ଆସିବା କରୁଛନ୍ତି। ଖାଲି ଦେବଦାରୁ ବଣ, ବଡ଼ ବଡ଼ ଦେବଦାରୁ ଗଛ ଖାଲି। ଛୋଟିଆ ଟାପୁଟା, ସେ ଟାପୁ ଭିତରେ ସିଂହନାଥ ମନ୍ଦିର।
ମେନ୍ ମନ୍ଦିରଟା କୋଉଠି?
ମନ୍ଦିରଟା ଏଇଟା। ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଠି ମୁଁ ଷ୍ଟପ୍ କରିଦେଉଛି।
ଯିବା ନା ଏତେ ବାଟ ହେଇଗଲା।
ହଉ, ଦେଖିବା।
ଯିବାକୁ।
ଚାଲ ମ, ପରିଶ୍ରମ ଟିକେ ପଡ଼ିବ, ଦେଖିବ। ବାବା, ଏ ମନ୍ଦିର କେତେ ବର୍ଷର?
ଅଷ୍ଟମ ଶତ ମନ୍ଦିର।
ହଁ।
600, 1600 ବର୍ଷର ମନ୍ଦିର।
1600 ବର୍ଷ ତଳର ମନ୍ଦିର।
ହଁ।
ଏଇଟା କିଏ ବନେଇଥିଲେ ନା ମିଳିଥିଲା?
ସେଇଟା ଆଗରୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେ ମନ୍ଦିର ଆଉ ତାକୁ ଲକ୍ଷ୍ମଣ ସ୍ଥାପିତ କରିଥିଲେ।
ଆଚ୍ଛା, ସିଂହନାଥ ମନ୍ଦିର।
ହଁ।
ଏଠି ଆଉ କେଉଁ ଦେବାଦେବୀ ଅଛନ୍ତି?
ଏଠି ସିଂହନାଥ, ଏଠି ରହିଲେ ରଘୁନାଥ।
ରଘୁନାଥ।
ଏକରେ ରହିଲେ ରାମନାଥ, ଏଠି ରହିଲେ ବୈଦ୍ୟନାଥ।
ଚାରିଧାମ ଏଇଠି ଆଉ।
ହଁ, ତାକୁ ସିଂହନାଥ ତାଙ୍କ ନାଁ କିଆଁ ଦିଆହେଲା? ସମସ୍ତେ କହନ୍ତି ଆଉ ତାଙ୍କ ରାମନାଥ ଏଟା କଲେ, ସ୍ଥାପିତ କଲେ, ବୈଦେହୀ ତ ରହିଲେ ସୀତା ହେଠି। ତାଙ୍କୁ କିଆଁ ଲକ୍ଷ୍ମଣ ନାଁଟା କିଆଁ ରହିଲାନି? ଏ ଅଧିକା ଲୋକ ପଚାରନ୍ତି। ରାମଚନ୍ଦ୍ର ସବୁ ବଳ ହେଉଛି କି ଲକ୍ଷ୍ମଣ ସିଂହର ବଳ ବୋଲି, ତା ସିଂହର ବଳ ହେତୁ ୟା ନାଁ ଦିଆହେଲା ସିଂହନାଥ।
ସିଂହନାଥ। ଲକ୍ଷ୍ମଣଙ୍କ ଯୋଗୁଁ ଏ ମନ୍ଦିର।
ହଁ, ମନ୍ଦିର ତାକୁ ବାଲି ପିଣ୍ଡ ସ୍ଥାପିତ କରିଛନ୍ତି।
ଆଚ୍ଛା।
ଏ ବୋର୍ଡ଼ ମରା ହେଇଛି, ଯାଆନ୍ତୁ ଦେଖିବେ। କମିଶନ ଅଛି, ଇଣ୍ଡିଆନ୍ କମିଶନ ବୋର୍ଡ଼ ସବୁ ଲେଖା ପଡ଼ିଛି। ହଁ।
ଆଚ୍ଛା, ହଉ।
କାରୁକାର୍ଯ୍ୟ ମନ୍ଦିର, ଏଥିରେ କେହି ହାତ ଦେବେନି। ତାକୁ ଏ ସାଇ ରହୁଛି ହେଲେ ଇଣ୍ଡିଆନ୍ କମିଶନ। ହଁ, ଏଇ ଦୁଇ ମନ୍ଦିର, ଏଇ ଦୁଇ ମନ୍ଦିର ହେଲା ମୁଖ୍ୟ ମନ୍ଦିର। ସବୁ ମନ୍ଦିର କାରୁକାର୍ଯ୍ୟ। ଏ ମନ୍ଦିର ଆମ ଏଇ ବଡ଼ମ୍ବାର ନୁହେଁ ମନ୍ଦିର। ଏ ମନ୍ଦିର ହେଉଛି ବାଙ୍କି ଡମପଡ଼ା ରଜା।
ଆଚ୍ଛା, ବାଙ୍କି ଡମପଡ଼ା।
ହଁ, କେବଳ ବଡ଼ମ୍ବା ରଜାକୁ ଚଲାଇଛନ୍ତି ମନ୍ଦିର।
ଆଚ୍ଛା।
ସିଏ କହିଲା ମୋର, ଇଏ ବାଙ୍କି ବାଲା କହିଲା ମୋର ହେଉଛି କାରୁକାର୍ଯ୍ୟ ମନ୍ଦିର, ବଡ଼ମ୍ବା କହିଲା ମୋର ହେଉଛି ପ୍ଲେନ୍ ମନ୍ଦିର। ସିଏ 2 ଦିନ ଭିତରେ ସବୁ ପ୍ଲେନ୍ କରିଦେଲା ମନ୍ଦିର ସବୁ।
ମାନେ ଜୋର ଜାର ମୂଲକ ତାର।
ହଁ।
ଏଇ ଟାଇପ୍ର।
ସେଠୁ ଚେଷ୍ଟା କରିବାରୁ ଏଠୁ ତାଙ୍କର କେସ୍ ବାସ ହେଲା ବହୁତ। ତା ଭାବରେ ବଡ଼ମ୍ବାର ହେଲା ଯାଇକି।
ହଉ, ମୁଁ ଟିକେ ବୁଲି ଆସେ।
ହଁ ଆଜ୍ଞା, ଆସନ୍ତୁ।
ନହେଲେ ଆଉ ସବୁ ପ୍ଲେନ୍, ଏମିତି କାରୁକାର୍ଯ୍ୟ ନାହିଁ ସେପଟେ।
ସେ ଆଗରୁ ଯାହା ରହିଯାଇଛି ରହିଯାଇଛି, ତାକୁ ପଲସ୍ତର କରି।
ଆଚ୍ଛା।
ଲୋକ ଲଗେଇଛି ସବୁ ପ୍ରକାର, ଚାରିଟା ଲଗେଇଛନ୍ତି, ମାସକୁ 40,000।
ଏଇଟା ଗୋଟେ ସିଙ୍ଗଲ।
ସବୁ ଅଛନ୍ତି, ପାର୍ଶ୍ୱ ଦେବତା ସବୁ ଅଛନ୍ତି। କେଡ଼େ ସୁନ୍ଦର କୋଣାର୍କ ଯେମିତି ଥାଏ, ସୂକ୍ଷ୍ମ କାରୁକାର୍ଯ୍ୟ, ପୁରାତନ ଓଡ଼ିଶାର ପ୍ରତୀକ, ସେଇଭଳି ଏଠି ଅଛନ୍ତି। ଗର୍ଭଗୃହ।